ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ଆମେ ତିଆରି କରିବାକୁ ଯାଉଛେ ଭଟୁରେ। ଭଟୁରେ ଡୋ ତିଆରି କରିବା ପାଇଁ ଆମକୁ ଦରକାର ମଇଦା, ଦହି, ବେକିଂ ପାଉଡ଼ର, ବେକିଂ ସୋଡ଼ା, ଚିନି, ଲୁଣ, ସୁଜି ଆଉ ଟିକେ ତେଲ। ମଇଦା ମଝିରେ ଗାତ କରିଦେଇକି ସୁଜି ନେଇଯିବା। ଲୁଣ ଆଉ ଚିନି ପକାଇଦେବା। ବେକିଂ ସୋଡ଼ା 1/4 ଚାମଚ, ବେକିଂ ପାଉଡ଼ର 1 ଚାମଚ, ଦହି ପକାଇଦେବା। ତେଲ 1 ଚାମଚ ପକାଇ ଦେଇକି ଭଲ ଭାବରେ ମିଶାଇଦେବା। ଟିକେ ଟିକେ ପାଣି ଦେଇକି ମଇଦାକୁ ଦଳିଦେବା। ହାତକୁ ଭଲ ଭାବରେ ଧୋଇକି ହାତର ପାପୁଲି ପଛରେ ଦଳିବା, ତା ଦ୍ୱାରା ଡୋ ଯେମିତି ସଫ୍ଟ ହେଇଯିବ। ହାତରେ ଟିକେ ତେଲ ନେଇକି ଭଲ ଭାବରେ ଦଳିଦେବା, ତା ଦ୍ୱାରା ଭଟୁରେ ଭଲ ଭାବରେ ଫୁଲିବ। କଭର ଢାଙ୍କିକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମଇଦା ଡୋ ଫୁଲିଗଲାଣି। ମଇଦା ଡୋରୁ ବଡ଼ ବଡ଼ ଗୋଳା ତିଆରି କରିଦେବା। ଏଇଠି ମଇଦା ଟିକେ ଟିକେ ପକେଇକି ରୁଟି ଠାରୁ ବଡ଼ ଭଟୁରେ ବେଲିକି ତିଆରି କରିଦେବା। ଆପଣ ଏଠାରେ ମଇଦା ଜାଗାରେ ତେଲ ଦେଇକି ବେଲି ପାରିବେ। ଭଟୁରେକୁ ବେଶୀ ପତଳା କରିବେନି, ବେଶୀ ପତଳା କରିଦେଲେ ପୁରୀ ପରି ଲାଗିବ। ଆଉ ଗୋଟେ ଭଟୁରେକୁ ବେଲିକି ରେଡ଼ି କରିଦେବା। ଏଇଠି କଡ଼େଇରେ ତେଲ ନେଇଯାଇଛି। ତେଲ ପୁରା ଗରମ ହେଇଥିବା ଦରକାର, ନହେଲେ ଭଟୁରେ ଫୁଲିବନି। ହାତରେ ଭଟୁରେକୁ ଲମ୍ବେଇକି ତେଲରେ ପକାଇବା। ତେଲ ବହୁତ ଗରମ ଅଛି, ସାବଧାନରେ ତେଲରେ ଭଟୁରେକୁ ପକାଇଦେବା। ଛଣାରେ ସାହାଯ୍ୟରେ ହାଲକାରେ ପ୍ରେସ୍ କରିକି ଏହା ଉପରେ ଗରମ ତେଲ ପକାଇ ପକାଇ ଫୁଲେଇଦେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଓଲଟେଇ ଓଲଟେଇ ଦି ସାଇଡ଼୍ରେ ଭଲକି ଫ୍ରାଏ କରିବା, ଯେତେ ପର୍ଯ୍ୟନ୍ତ ଏହାର କଲର୍ ଟିକେ ଚେଞ୍ଜ ନ ହେଇଥିବ। ଦେଖନ୍ତୁ, ଭଟୁରେ ଭଲକି ଫୁଲିଗଲାଣି। ଭଟୁରେକୁ ପ୍ଲେଟ୍ରେ କାଢ଼ି ନେବା। ମୁଁ ଏଇ ଭଟୁରେକୁ ଛୋଲେ ସହିତ ସର୍ଭ କରିଛି।